ଆସୁଛି ପାର୍ବଣ ଋତୁ। ସାଂସ୍କୃତିକ ପ୍ରାଣକେନ୍ଦ୍ର କଟକରେ ବାଜି ସାରିଲାଣି ପାର୍ବଣର ବିଗୁଲ। ଆରମ୍ଭ ହୋଇଯିବ ପୂଜା। ପ୍ରଥମେ ଆଗମନ କରିବେ ପ୍ରଭୁ ଗଜାନନ। ଆଗକୁ ବଡ଼ ପର୍ବ ଦଶହରା, ଲକ୍ଷ ଲକ୍ଷ ଲୋକଙ୍କ ଆଗମନ ହେବ। କିନ୍ତୁ ଏଯାଏଁ ଶେଷ ହୋଇପାରିଲା ନାହିଁ ରାସ୍ତାଘାଟ ମରାମତି କାମ। ଅନେକ ମୁଖ୍ୟ ରାସ୍ତାର ଅବସ୍ଥା ସହିତ ଗଳିକନ୍ଦି ରାସ୍ତା ଏବେ ବିପଦପୂର୍ଣ୍ଣ ଅବସ୍ଥାରେ ରହିଛି, ଯାହାକୁ ନେଇ ଚିନ୍ତାରେ ସହରବାସୀ।
ଦେଖନ୍ତୁ ଏ ରାସ୍ତାକୁ ଆଉ ରାସ୍ତା ଦେଇ ଯାଉଥିବା ସହରବାସୀଙ୍କୁ। ସମସ୍ତେ ହଲୁଛନ୍ତି, ଉଠୁଛି ପଡୁଛି ଗାଡ଼ି ଚକ। କିଏ ବାମ ପଟକୁ ଢଳି ପଡୁଛନ୍ତି ତ କିଏ ଡାହାଣ ପଟକୁ। ଭାରସାମ୍ୟ ଠିକ୍ ରହୁନାହିଁ, ବିଗିଡ଼ି ଯାଉଛି ବାଲାନ୍ସ। ଚାଳକଙ୍କର କିଛି ଭୁଲ ନାହିଁ ଏଠି, ସବୁ ଦୋଷ ରାସ୍ତାର। କେଉଁଠି ଛୋଟ ଖାଲ ତ କେଉଁଠି ଖାଲ ବଡ଼ ହୋଇଗଲାଣି। କଟକ ସହରର ଅନେକ ଅଞ୍ଚଳରେ ଏବେ ରାସ୍ତାର ଅବସ୍ଥା କିଛି ଏମିତି, ଯାହାକୁ ନେଇ ସହରବାସୀଙ୍କ ଭିତରେ ବଢ଼ିଛି ଅସନ୍ତୋଷ। ବାଦାମବାଡ଼ି ସ୍ଥିତ ନେତାଜୀ ବସ୍ ଟର୍ମିନାଲ ତଥା ଖାନନଗରକୁ ସଂଯୋଗ କରୁଥିବା ମଲାଚଣ୍ଡିଆ ଛକ ହେଉ କିମ୍ବା ଦେବୀଗଡ଼ାରୁ ହାଇକୋର୍ଟ ରାସ୍ତା, ସବୁଠି ଅବସ୍ଥା ଶୋଚନୀୟ।
ପ୍ରାୟ ବର୍ଷେ ପାଖାପାଖି ହେବ ଏଇ ପରିସ୍ଥିତି ଆମେ ଅବିକା ଦେଖି ଆସୁଛୁ। ଏଇ ରାସ୍ତା ଦେଇ ମାନେ ସହରର ସବୁ ଅଫିସର, ଯେତେ ବଡ଼ ବଡ଼ ଅଫିସରଠୁ ଆରମ୍ଭ କରି ବସ୍, ସ୍କୁଲ ବସ୍, ସ୍କୁଲର ପ୍ୟାରେଣ୍ଟ ମାନେ ପିଲା ଛୁଆଙ୍କୁ ନେଇ ଏଇପଟେ ରାସ୍ତାରେ ଯିବା ଆସିବା କରୁଛନ୍ତି। ଆଉ ଏ CMC ଆସୁଛି, ସେ ତାର ଅଳମା କ'ଣ ଗୋଟେ ପକେଇ ଦେଇଗଲା, ମନ ଇଚ୍ଛା ଅଳମା ପକେଇ ଦେଇ ଯାଇଛନ୍ତି। ଦେଖନ୍ତୁ, ମନ ଇଚ୍ଛା ଅଳମା ପକେଇବା ଦ୍ୱାରା ସେ କେଉଁଠି ବଡ଼ ବଡ଼ ଗାତ, କେଉଁଠି ଉଞ୍ଚା, କେଉଁଠି ଇଏ ହେଲା ଦ୍ୱାରା କେହି ଜାଣିପାରୁନାହାନ୍ତି ଏ ରାସ୍ତାରେ କ'ଣ ଅଛି।
ଆମ ଘର ଦୁଆର ମୁହଁରୁ ବାହାରି ପାରୁନୁ, ପାଣି ଏତେ ଲେଖେ ପୋକ ହେଉଛନ୍ତି, ଗାଡ଼ି ଯାଇପାରୁନି, ପିଲାମାନେ ସ୍କୁଲ ଯାଇପାରୁନି, ପରିବା ଆଣିବାକୁ ଯାଇପାରୁନୁ, ଘରୁ ବାହାରିକିରି କୁଆଡ଼େ ଟିକେ ଯାଇପାରୁନୁ, କେହି ବି ଘରକୁ ଆସିବାକୁ ଅସୁବିଧା ହେଉଛି ଆମର। ଆମେ କ'ଣ କରିବୁ? ଏତେ ଦିନ ଏଟା ବର୍ଷ ଆଣି ଏତେ କହି କହି କିଛି ଶୁଣିବା ନାହିଁ, କିଛି ନାହିଁ।
ରିଙ୍ଗ ରୋଡ ଅଞ୍ଚଳ କେବଳ ନୁହେଁ, ସହର ଭିତରେ ଅନେକ ଜାଗାରେ ରାସ୍ତାରେ ଖାଲଢିପ ଭର୍ତ୍ତି ହୋଇଗଲାଣି। ବର୍ଷା ହେଲେ କଥା ସରିଲା, ରାସ୍ତାରେ ଗଲାବେଳେ ଭଗବାନ ଭରସା। କାରଣ ପାଣି ଜମିଗଲେ ନାଳ, ରାସ୍ତା, ଖାଲଢିପ ସବୁ ଏକାକାର। କଟକ ମହାନଗର ନିଗମ ଅଧୀନରେ କଟକ ସହର ରହିଛି ସମୁଦାୟ 860.57 କିଲୋମିଟର ଲମ୍ବର ରାସ୍ତା। ଏହା ଭିତରୁ R&B ବିଭାଗ ଡିଭିଜନ 1 ଅଧୀନରେ ରହିଛି 116 କିଲୋମିଟର ଲମ୍ବର ରାସ୍ତା। ଅନ୍ୟାନ୍ୟ ବିଭାଗ ଅଧୀନରେ ରହିଛି ଭିନ୍ନ ଭିନ୍ନ ରାସ୍ତା। ପାର୍ବଣ ପୂର୍ବରୁ ଯେଉଁ ବିଭାଗ ଅଧୀନରେ ଯେତିକି ରାସ୍ତା ରହିଛି, ତାକୁ ଅନୁଧ୍ୟାନ କରି ଆବଶ୍ୟକୀୟ ମରାମତି କାମ ଯୁଦ୍ଧକାଳୀନ ଭିତ୍ତିରେ ଶେଷ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି CMC mayor. Ganesh ପୂଜା ପୂର୍ବରୁ କାମ ସାରିବା ପାଇଁ ଦିଆଯାଇଛି ଡେଡଲାଇନ୍।
MC ଫୁଲ୍ ପ୍ରିପାରେସନ୍ ଅଛି। ଗୋଟିଏ ପାର୍ଟଟା ଟିକେ ଆମର ଲେଟ୍ ହେଉଛି, ସ୍ୱାଭାବିକ। ହେଭି ରେନ୍ ଚାଲିଛି ରାସ୍ତାଘାଟ ସମ୍ପର୍କରେ। ଟିକେ ବର୍ଷା ନ ଛାଡ଼ିଲେ ପ୍ୟାଚିଂ କାମ ହେଇପାରିବନି। ଗଣେଶ ପୂଜାରେ ପ୍ୟାଚିଂ କାମ ହେବ, ଦଶହରାରେ ତାର ପୂର୍ଣ୍ଣାଙ୍ଗ। ଖରା ନହେଲେ ପିଚୁ ଫିଚୁ କାମ ହେଇପାରିବନି। 80 ଭାଗ ରୋଡ଼ ହେଉଛି, 80ରୁ 85 ଭାଗ ରୋଡ଼ ହେଉଛି R&B ପୂର୍ତ୍ତ ବିଭାଗର। ଆଉ ଦେଖିବେ NHI ଅଛି, ନ୍ୟାସନାଲ୍ ହାଇୱେ ଅଥରିଟି ଅଛି। କେଉଁଠି ଖପରିଆ ଫପରିଆ ଯେଉଁଠି ଯେଉଁ ଦେଖିବେ ଡ୍ୟାମେଜ୍ ହେଇଛି, ସେ ନ୍ୟାସନାଲ୍ ହାଇୱେ ଅଥରିଟି। ଆମେ ସମସ୍ତଙ୍କୁ ନିର୍ଦ୍ଦେଶନାମା ଦେଇକି ପୁରା ତାଙ୍କ ଉପରେ କେମିତି ପଦକ୍ଷେପ ହେଇପାରିବ ପ୍ରଶାସନିକ ସ୍ତରରେ, ତାକୁ ମଧ୍ୟ ଦେଖିବୁ।
ପ୍ରତିବର୍ଷ ପାର୍ବଣ ଋତୁରେ ହିଁ ରାସ୍ତା ମରାମତିକୁ ନେଇ ପ୍ରଶ୍ନ ଉଠେ ଆଉ ପ୍ରତିଶ୍ରୁତି ବି ମିଳେ, କିଛି କିଛି କାମ ମଧ୍ୟ ହୁଏ। କିନ୍ତୁ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଥରେ ରାସ୍ତାଟିଏ ନିର୍ମାଣ ହେଲେ 2-4 ବର୍ଷ ଯାଉନାହିଁ କାହିଁକି? କାହିଁକି ନିୟମିତ ସମୟ ବ୍ୟବଧାନରେ ବିଭାଗୀୟ ଯନ୍ତ୍ରୀମାନେ ରାସ୍ତାର ମାନ ପରୀକ୍ଷା ପାଇଁ ଅଫିସରୁ ଗୋଡ଼ କାଢ଼ୁନାହାନ୍ତି? ନିମ୍ନମାନର କାର୍ଯ୍ୟ କରିଥିବା ଠିକାଦାରଙ୍କ ବିରୋଧରେ କାହିଁକି ଗ୍ରହଣ କରାଯାଉନାହିଁ ଆଇନଗତ କାର୍ଯ୍ୟାନୁଷ୍ଠାନ?
କେବଳ ସହରର ମୁଖ୍ୟ ରାସ୍ତା ନୁହେଁ, ଗଳିକନ୍ଦି ଗୁଡ଼ିକ ଭିତରେ ମଧ୍ୟ ରାସ୍ତାଘାଟର ଅବସ୍ଥା ଶୋଚନୀୟ। ଏଠି ପ୍ରଶ୍ନ ଉଠେ, ରାସ୍ତାଘାଟ ନିର୍ମାଣ ପାଇଁ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଥିବା ବେଳେ କୌଣସି ରାସ୍ତା 2-4 ବର୍ଷ କାହିଁକି ଯାଉନାହିଁ? କାହିଁକି ବିଭାଗୀୟ ଅଧିକାରୀମାନେ ନିୟମିତ ସମୟ ବ୍ୟବଧାନରେ ଅଫିସରୁ ଗୋଡ଼ କାଢ଼ି ରାସ୍ତାର ମାନ ପରୀକ୍ଷା କରୁନାହାନ୍ତି? ଏବଂ କାହିଁକି ନିମ୍ନମାନର କାମ କରୁଥିବା ଠିକାଦାରମାନଙ୍କ ବିରୁଦ୍ଧରେ ଗ୍ରହଣ କରାଯାଉନାହିଁ କାର୍ଯ୍ୟାନୁଷ୍ଠାନ? ଏ ପ୍ରଶ୍ନ କେବଳ ଆମ ମନରେ ନାହିଁ, ସହରବାସୀଙ୍କ ମନରେ ବି ଅଛି। କଟକରୁ ଭିଡ଼ିଓଗ୍ରାଫର ନୃସିଂହ ପ୍ରସାଦ ପଣ୍ଡାଙ୍କ ସହ ଜୟ ମହାନ୍ତି, କଳିଙ୍ଗ ଟିଭି।